ଆଜି ହେଉଛି 30 ସେପ୍ଟେମ୍ବର 2019। ଆଜିର ଟପ୍ 10 MCQ current affairs କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ 29 ସେପ୍ଟେମ୍ବର କରେଣ୍ଟ ଆଫେୟାର୍ସ, ଯେଉଁଟାକି କାଲି ମୋର ଆଣିବାର ଥିଲା, ଯେହେତୁ ସେଥିରେ କୌଣସି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନଥିଲା, ସେଥିପାଇଁ ଆଜି ମୁଁ କିଛି ସେଥିରୁ କରେଣ୍ଟ ଆଫେୟାର୍ସ ନେଇ ଆସିଛି। ସେଥିପାଇଁ ଆଜି ଆମେ 29th and 30th September current affairs both discussion କରିବା। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କରେଣ୍ଟ ଆଫେୟାର୍ସ। ଫର୍ଷ୍ଟ ରହିଛି କି ଆଜି ଆମେ ଫର୍ଷ୍ଟ 29ଥରେ ଡିସ୍କସ୍ କରିବା, 29 ସେପ୍ଟେମ୍ବର। ଫର୍ଷ୍ଟ ରହିଛି କି Minister of Chemicals and Fertilizer। କିଏ ବର୍ତ୍ତମାନ ମିନିଷ୍ଟର ଅଫ୍ କେମିକାଲ ଆଉ ଫର୍ଟିଲାଇଜର ମିନିଷ୍ଟର ଅଛନ୍ତି? ସେ ହେଉଛନ୍ତି ଡିଭି ସଦାନନ୍ଦ ଗୌଡ଼ା। ଏଇ ଯୋଉ କ୍ୱେଶ୍ଚନଟା ଆପଣଙ୍କର ଷ୍ଟାଟିକ୍ ଜିକେରେ ବି ଇନକ୍ଲୁଡେଡ୍ ହେଇଯିବ, କାହିଁକି ନା 29 ସେପ୍ଟେମ୍ବର କୌଣସି ଟପ୍ 10 କରେଣ୍ଟ ଆଫେୟାର୍ସ ଆସିନଥିଲା। ସେଥିପାଇଁ ମୁଁ ଯେଉଁଗୁଡ଼ା ସେଇ related, 29th related current affairs ନେଇ ଆସିଛି। ସୋ ଚାଲନ୍ତୁ ନେକ୍ସଟ ଯିବା, move to question number 2. Question number 2 ବି ମଧ୍ୟ ସେ ରହିଛି, present Law and Justice Minister of Communication and Electronics and IT Minister। କିଏ ହେଉଛନ୍ତି ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର, ଯିଏକି ସେ ବି ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଉ IT minister ବି ମଧ୍ୟ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ରବିଶଙ୍କର ପ୍ରସାଦ। ରବିଶଙ୍କର ପ୍ରସାଦଙ୍କୁ ଦୁଇଟି ପଦବୀ ମିଳିଛି, ଯୋଉଟାକି Law and Justice and IT and Electronics Department. So next ଯିବା, move on to question number 3. Question number 3, ଆପଣମାନେ ଜାଣିଥିବେ କି ଆମର ଡିଫେନ୍ସ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ। ରାଜନାଥ ସିଂ ଏବେ ଜଷ୍ଟ କମିଶନ କରିଛନ୍ତି ଗୋଟେ ଇଣ୍ଡିଜିନିୟସଲି ବିଲ୍ଟ ସବମରାଇନ୍। ସେ ସବମରାଇନ୍ଟିର ନାଁ କ'ଣ, ଯୋଉଟାକି 29 ସେପ୍ଟେମ୍ବର 2019ରେ ସେଟାକୁ କମିଶନ କରାଗଲା, ଯୋଉଟାକି ବିଶାଖାପାଟନମରେ କମିଶନ କରାଗଲା? ସେଇ ଯୋଉଟାକି ରହିଛି ସବମାରାଇନ୍ଟିର ନାଁ ହେଉଛି ଆଇଏନ୍ଏସ୍ ଖଣ୍ଡେରୀ। ମନେ ରଖନ୍ତୁ, ଆଇଏନ୍ଏସ୍ ଖଣ୍ଡେରୀ। ଆଉ exam point of view very very important. ଆଉ ଆପଣମାନେ ଯଦି ରିସେଣ୍ଟଲି କିଛି ଏକ୍ଜାମ ଦେବାକୁ ଯାଉଛନ୍ତି, ଯେମିତିକି BSSO ହଉ ବା ଓମାସ ହଉ, ଯେକୌଣସି ଏକ୍ଜାମ ଦିଅନ୍ତୁ, ଏଇ ଏକ୍ଜାମ ଏଇ ଯୋଉ କ୍ୱେଶ୍ଚନଟିର ଆସିବାର ଚାନ୍ସେସ୍ ମାନେ ବହୁତ ରହୁଛି କି ଯୋଉଟାକି 90% ଚାନ୍ସେସ୍ ରହୁଛି। ସୋ ନେକ୍ସଟ ଯିବା, move to question number 4. Question number 4 is present chief of, ମନେ ରଖନ୍ତୁ, present chief of Corps of Army Air Defence. Army Air Defence ର ପ୍ରେଜେଣ୍ଟ ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ସେ ହେଉଛନ୍ତି ସତିନ୍ଦର ସିଂ। ମନେ ରଖନ୍ତୁ, ସତିନ୍ଦର ସିଂ। Then move on to question number 5. Question number 5, which anniversary did Nepal Central Bank celebrated and released three coin recently? କୋଉ କାହାର ବର୍ଥଡେ ଆନିଭର୍ସରୀକୁ ମାନେ ନେପାଳ ସେଣ୍ଟ୍ରାଲ ବ୍ୟାଙ୍କ ସେଲିବ୍ରେଟ କରିଛି, ଯୋଉଟାକି ତିନୋଟି କଏନ୍ ବି ମଧ୍ୟ ରିଲିଜ କରିଛି? ସେ ହେଉଛନ୍ତି ଶ୍ରୀ ଗୁରୁ ନାନକ ଦେବ। ଶ୍ରୀ ଗୁରୁ ନାନକ ଦେବଙ୍କ ବର୍ଥଡେ ସେଲିବ୍ରେସନ ଅନୁସାରେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 6. Question number 6 ହେଉଛି, which state government cancel bauxite mining in Visakhapatnam? Visakhapatnam ଆପଣମାନେ ଜାଣିଥିବେ କି ବିଶାଖାପାଟନମକୁ ଦେଖିକି ଜାଣିପାରୁଥିବେ କି ସେ କୋଉ ଗଭର୍ଣ୍ଣମେଣ୍ଟ ହେଇଥିବ କି ଯୋଉଟାକି କ୍ୟାନସଲ କରିଛି ବକ୍ସାଇଟ୍ ମାଇନିଂକୁ। ସେଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। Then move on to question number 7. Question number 7, ଆପଣମାନେ ଦେଖିପାରୁଥିବେ କି proto cluster galaxy. Proto cluster galaxy ହେଉଛି ମାନେ ଏଟା କେତେ ବର୍ଷ ପୁରୁଣାର ଗ୍ୟାଲେକ୍ସି? ଆପଣଙ୍କର ପାଇଁ କ୍ୱେଶ୍ଚନ, ଏଟା କେତେ ବର୍ଷ ପୁରୁଣାର ହେଉଛି ଆପଣଙ୍କର ଏଟା ଗ୍ୟାଲେକ୍ସି, ଯୋଉଟାକି ହେଉଛି 13 billion years old, 13 billion years old. Then move on to question number 8. Where modern coach factory, modern coach factory କୋଉଠି ଲୋକେଟେଡ୍? ଯୋଉଟାକି ଆପଣଙ୍କର ରାୟବରେଲିରେ located. Then move on to question number 9. Question number 9 is who presents colour to Corps of Army Air Defence? ଦେଖନ୍ତୁ, ହୁ ପ୍ରେଜେଣ୍ଟସ୍, କିଏ ପ୍ରେଜେଣ୍ଟସ୍ କରନ୍ତି colour to Corps of Army Air Defence? ସେ ହେଉଛନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ, ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ହେଉଛନ୍ତି? ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ହିଁ ପ୍ରେଜେଣ୍ଟସ୍ କରନ୍ତି। ସୋ ନେକ୍ସଟ ଯିବା। ବାସ୍, ଏତିକି ଥିଲା ଆପଣଙ୍କର। ଏଇଟା ହେଉଛି ଆପଣଙ୍କର 29thର କରେଣ୍ଟ ଆଫେୟାର୍ସ ଗଲା। ଏବେ ଆମେ 30th September current affairs discuss କରିବା। So first question is, who inaugurates exhibition on Mahatma Gandhi and Leo Tolstoy at Russia? ଏହାକୁ କିଏ ଇନାଗୁରେଟ୍ କରିଛନ୍ତି? ଏହାକୁ ଇନାଗୁରେଟ୍ କରିଛନ୍ତି ଶ୍ରୀ ପ୍ରକାଶ ଜାଭେଡକର। ପ୍ରକାଶ ଜାଭେଡକର ଏହାକୁ ଇନାଗୁରେଟ୍ କରିଛନ୍ତି। ଦେନ୍ ନେକ୍ସଟ ଯିବା, move on to question number 2. Which country plan to invest $100 billion, $100 billion in India? କିଏ ଇଣ୍ଡିଆରେ $100 billion invest କରିବାକୁ ଚାହୁଁଛି? କୋଉ କଣ୍ଟ୍ରି ଏହାକୁ ପ୍ଲାନ୍ କରିଛି? ଯୋଉଟାକି ସାଉଦି ଆରବିଆ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋ ନେକ୍ସଟ ଯିବା, move on to question number 3. Question number 3 is, which country hands over 2.41 crore worth school buildings in Nepal? School building ନେପାଳରେ ତିଆରି କରିବା ପାଇଁ କିଏ ହାତ ବଢ଼େଇଛି, ଯୋଉଟାକି 2.41 କରୋଡ଼ ଟଙ୍କା? କିଏ ଆପଣମାନେ ଜାଣିଥିବେ କି ନେପାଳକୁ ସବୁବେଳେ କିଏ ହାତ ବଢ଼ାଏ। ଏଠି ଅପସନକୁ ଦେଖିକି ବି ଆପଣ ଜାଣିପାରିବେ, ଇରାନ, ଇଣ୍ଡିଆ, ପାକିସ୍ତାନ, ଇଣ୍ଡୋନେସିଆ। ଅଲୱେଜ ଯୋଉଟାକି ଆମର ଇଣ୍ଡିଆ ହିଁ ସବୁବେଳେ ନେପାଳକୁ ହାତ ବଢ଼ାଏ ଆଉ ନେପାଳକୁ ସାହାଯ୍ୟ କରେ। ତ ଅବଭିୟସଲି ଏହାର ଆନ୍ସର ହେଉଛି ଇଣ୍ଡିଆ। ସୋ ନେକ୍ସଟ ଯିବା question number 4. Question number 4, how many countries are present in the Ease of Doing Business survey? Ease of Doing Business ରେ କେତେ ଜଣ କଣ୍ଟ୍ରି ପ୍ରେଜେନ୍ସ କରନ୍ତି? ଯୋଉଟା କି ଆପଣଙ୍କର 20 number of countries. Then move on to question number 5. Question number 5 is which railway station becomes the 5000 railway station to be Wi-Fi enabled? 5000ତମ railway station କୋଉଟା ଯୋଉଟା କି ୱାଇଫାଇ ଏନାବଲ ହେଲା? ଯୋଉଟା କି ଆପଣଙ୍କର ମିଦନାପୁର, ଯୋଉଟା କି କୋଲକାତା ଷ୍ଟେଟରେ ଲୋକେଟେଡ, ସରି, ୱେଷ୍ଟ ବେଙ୍ଗଲ ଷ୍ଟେଟରେ located Midnapore railway station. Then move on to question number 6. Who gets Saraswati Samman Award? Saraswati Samman Award କାହାକୁ ମିଳିଛି? ଯୋଉଟା କି ଆପଣମାନେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଆପଣଙ୍କର। କେ ଶିବା ରେଡ୍ଡି। କେ ଶିବା ରେଡ୍ଡି ହେଉଛି ତାଙ୍କୁ ମିଳିଛି ସରସ୍ୱତୀ ସମ୍ମାନ 2019ର award. Then move on to question number 7. Which actor named Actor of the Year? କୋଉ ଆକ୍ଟରକୁ Actor of the Year at GQ Men's of the Year Award 2019 award ମିଳିଛି? କୋଉ ଆକ୍ଟରକୁ ମିଳିଛି ଏଟା ଆପଣଙ୍କର? ଯୋଉଟା କି ରାଇଟ୍ ଆନ୍ସର ହେଉଛି ଆୟୁଷ୍ମାନ। ଆୟୁଷ୍ମାନ ଖୁରାନାଙ୍କୁ ଏଇ ଯୋଉ ଆୱାର୍ଡଟି ମିଳିଛି। ସୋ ନେକ୍ସଟ ଯିବା question number 8. Question number 8, who will be the new chairman of Armed Forces Tribunal? Armed Forces Tribunal new chairman କାହାକୁ ମନୋନୀତ କରାଯାଇଛି? କିଏ ହେବେ ନୂଆ ନ୍ୟୁ ଚେୟାରମ୍ୟାନ? ସେ ହେଉଛନ୍ତି justice Rajendra Menon. Justice Rajendra Menon, very very important. So next ଯିବା question number 9. Who receive MP Birla Memorial Award 2019? କିଏ ରିସିଭ୍ କରିଛନ୍ତି MP Birla Award 2019 award? ସେ ହେଉଛନ୍ତି ଥାନୁ ପଦ୍ମନାଭମ। ଥାନୁ ପଦ୍ମନାଭମ ଏଇ ଆୱାର୍ଡକୁ ରିସିଭ୍ କରିଛନ୍ତି। So then next question and the last question, who takes charges as new IAF, Indian Air Force chief? କିଏ ନୂଆ ଏୟାରଫୋର୍ସ ଚିଫ୍ ରୂପେ ଚାର୍ଜେସ୍ ନେଲେ? ସେ ହେଉଛନ୍ତି ରାକେଶ କୁମାର ସିଂ ବାହାଦୁରିଆ। ବହୁତ important exam point of view. Rakesh Kumar Singh Bahaduria ହେଉଛନ୍ତି new IAF, Indian Air Force chief. So guys, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ନିହାତି ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ବନେଇବାକୁ ବହୁତ ହି ସମୟ ଲାଗୁଛି, କାହିଁକିନା ବହୁତ ସାରା କରେଣ୍ଟ ଆଫେୟାର୍ସ ଗୋଟେ ଦିନରେ ଆସିଥାଏ। ତାକୁ ସର୍ଟ ଆଉଟ୍ କରିକି ଆପଣମାନଙ୍କ ପାଇଁ 10 important current affairs choose କରିବା ବହୁତ ହି ମାନେ କଷ୍ଟ। ସେଥିପାଇଁ ଆପଣମାନେ ଭିଡ଼ିଓ ସେୟାର କରନ୍ତୁ। ଭ୍ୟୁଜ୍ ବହୁତ କମ୍ ଆସୁଛି। ଯଦି ଭ୍ୟୁଜ୍ କମ୍ ଆସୁଛି, ତ ମୋତେ ମୋଟିଭେସନ୍ ମିଳୁନି କି ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ଜଣ ବି ଦେଖୁଛନ୍ତି ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କିଛି ଯଦି ଚେଞ୍ଜେସ୍, ମାନେ ଆଉ କିଛି ନୂଆ ଉପାୟରେ ଯଦି ଆପଣମାନେ ଚାହୁଁଛନ୍ତି ଭିଡ଼ିଓ, ସେଟା ବି ଆପଣ ଆପଣଙ୍କର ଯେଉଁ କମେଣ୍ଟସ୍ ବକ୍ସରେ ଆପଣ ଜଣାଇ ପାରିବେ। So thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।